ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ ବିହାରୀ ଜଳଖିଆ, ସେଟା ହେଉଛି ଲିଟ୍ଟିଚୋଖା। ତ ଏଇଟା ଚୋଖା ମାନେ ଜାଣିପାରୁଥିବେ ଚଟଣି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଯେଉଁଟା ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଜଳଖିଆ। ଆକୁ ନିଶ୍ଚୟ କେବେ ଟ୍ରାଏ କରନ୍ତୁ। ତେବେ ସେଥିପାଇଁ ଏଠି ଆମେ ପ୍ରଥମେ ତା'ର ପୁର ରେଡ଼ି କରିବା। ତ ପୁର ପାଇଁ ଏଠି ମୁଁ ନେଇଛି ଛତୁଆ, ଯେଉଁ ଆମର ସୁଲା ଛତୁଆ ଗୁଣ୍ଡ ନେଇଛି 2 କପ୍। ଆଉ ସେଠି ଏଡ଼୍ କରୁଛି କିଛି କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା, ଆଉ କିଛି ଆମର ଯେଉଁ ରସୁଣ ହୁଏ, ରସୁଣର ଗ୍ରୀନ୍ ପତ୍ର କଟା, କିଛି ରସୁଣକୁ ଛୋଟ ଛୋଟ କରିକି କାଟି ଦେଇଛି, ଅଦା, ଆଉ ଆମର କଳା ଜିରା, ଅଳ୍ପ ଗୋଟେ ପିଞ୍ଚ ଜୁଆଣି ଆଉ ପାନମହୁରି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଇଛି। ଆପଣ ଯଦି ଲେମ୍ବୁ ଚିପୁଡ଼ୁଛନ୍ତି ତାହେଲେ ଆପଣ ଆଚାର ନଦେଲେ ଚଳିବ, ଯଦି ଆଚାର ଦେଉଛନ୍ତି ତାହେଲେ ଲେମ୍ବୁ ନ ଚିପୁଡ଼ିଲେ ଚଳିବ। ଏଠି ଟିକେ ଖଟାର ଟେଷ୍ଟ ଦେବା ପାଇଁ ଲେମ୍ବୁ ଚିପୁଡ଼ିବା କଥା। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି। ତ ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ତ ଏଠି ଆଚାର ତେଲ ନହେଲେ ସୋରିଷ ତେଲ ଏଡ଼୍ କରିକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ହେବ ଆମର ଲିଟିର ପୁର। ଲିଟି ମାନେ ସେଇଟା ଆମର ଅଟା ଦଳାକୁ ଗୋଲ ଗୋଲ କରିକିନା ବନାଯାଏ। ତ ଏଥର ପୁର ଆମର ରେଡ଼ି ହେଇଯାଇଛି, ତାକୁ ଢାଙ୍କୁଣିକି ଛାଡ଼ିଦେବା। ଏଥର ରୁଟି ପାଇଁ ଆମେ ଅଟା ଦଳିଥାଉ, ସେଇ ଅଟା ଦଳା ହେଲେ ବି ଚଳିବ। ତ ଏଠି ଅଟା ଆମର ଅଲରେଡ଼ି ଦଳା ସରିଛି। ତ ଏଥର ଅଟାକୁ ଏମିତି ଗୋଲ ଗୋଲ କରିକିନା ନେବା। ଆପଣ ଛୋଟ ବଡ଼ କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ଏମିତି ନେଇକି ଯେଉଁ ଆମର ମଣ୍ଡା ପିଠା କରାଯାଏ ସେମିତି କରିକି ଆମେ ଗୋଲ ଗୋଲ କରିକି ତା ଭିତରେ ଏଇ ଛତୁଆ ଯେଉଁ ଚକଟିଲେ ପୁର ତାକୁ ଦେଇଦେବା। ଯେତିକି ଧରିବ ସେଇ ହିସାବରେ ଦେବା। ଛୋଟ ସାଇଜ୍ର କରିଥିଲେ ଛୋଟ ଅଳ୍ପ ଦେବେ, ବଡ଼ ସାଇଜ୍ର କରିଥିଲେ ଟିକେ ବଡ଼ ଦେବେ। ତ ଏଥର ତାକୁ ଏମିତି ବନ୍ଦ କରିଦେବା, ଗୋଲ କରିନେବା ଭଲ ଭାବରେ। ତ ଏଇଟା ବହୁତ ଭଲ ଲାଗିଥାଏ ସକାଳ ଜଳଖିଆରେ ଲିଟ୍ଟିଚୋଖା ବହୁତ ପ୍ରସିଦ୍ଧ ଆମର ବିହାରର। ତେଣୁ ଆପଣ ବି ୟାକୁ ତ ଇଜି ଫର୍ମୁଲା ନିଶ୍ଚିତ ଭାବରେ ଚଟଣି ସହିତ ଆମେ ୟାକୁ ଖାଇବା। ତ ତେଣୁ ଆପଣ ବି ଚାହିଁଲେ ଏମିତି ବନେଇ ପାରିବେ, ଯେଉଁଟା ବହୁତ ହେଲ୍ଦି, ଟେଷ୍ଟି ଆଣ୍ଡ ଡେଲିସିୟସ୍। ତ ଏମିତି ଗୋଲ କରିକି ଆମେ ତାକୁ ଛତୁଆକୁ ପୁର ଦେଇକି ଗୋଲ ଗୋଲ ଏମିତି କରିନେବା। ତ ସବୁତକ ଆମେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିନେବା। ତେବେ ଏଇଟାକୁ ଜେନେରାଲି ଚୁଲିରେ ପୋଡ଼ା ହେଇଥାଏ। ଯଦି ଚୁଲି ନାହିଁ ଆପଣ ଏମିତି ଅପମ ପାତ୍ରରେ ନେଇକି ବି ତାକୁ ସେଙ୍କି ପାରିବେ। ଅପମ ପାତ୍ର ବହୁତ ଜଲ୍ଦି ହେଇଯିବ। ଅପମ ପାତ୍ରକୁ ନିଶ୍ଚିତ ଲୋ ଫ୍ଲେମ୍ରେ ରଖିବେ ଆଉ ତାକୁ ପଲଟେଇ ପଲଟେଇକିନା ଏମିତି ଏଠି ସେଙ୍କି ନେବେ। ନହେଲେ ଚାହିଁଲେ ଆପଣ ଗ୍ୟାସ୍ରେ ବି ୟାକୁ ପୋଡ଼ି ପାରିବେ ଜାଲି ଦେଇକି ତା ଉପରେ। ନହେଲେ ଚାହିଁଲେ କଡ଼େଇରେ ମଧ୍ୟ ଆକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ଢାଙ୍କୁଡ଼ି ଢାଙ୍କୁଡ଼ିକି ଦୁଇ ପଟ ଯାକ ଭଲ ଭାବରେ ଏମିତି ଆମେ ସେଙ୍କି ନେବା। ତ ଏଇଟା ଜେନେରାଲି ଯଦି କୋଇଲା ଅଛି ନିଆଁ କରିକି ଆପଣ ଚୁଲିରେ ପୋଡ଼ିକି ଖାଇପାରିବେ। ଚୁଲିରେ ପୋଡ଼ିଲେ ବେଶୀ ସ୍ୱାଦ ତା'ର। ତ ଯେହେତୁ ଆଜିକାଲି ପ୍ରାୟ ସମସ୍ତେ କେହି ପ୍ରାୟତଃ ଚୁଲି କରୁନାହାନ୍ତି, ଗ୍ୟାସ୍ରେ ଚଳିଯାଉଛି, ଇଣ୍ଡକ୍ସନ୍ ଚୁଲା ଏଇସବୁ ଇଏରେ ଚଳିଯାଉଛି। ତ ଯଦି ନାହିଁ ଆପଣ ଏମିତି ତାକୁ ହିଟର୍ ଥିଲେ ବି ହିଟର୍ରେ ପୋଡ଼ି ପାରିବେ। ତ ଏମିତି ତାକୁ ଆମେ ଅପମ ପାତ୍ରରେ ଦୁଇ ପଟ ଯାକ ସେଙ୍କି ନେବା। ପ୍ରେସର୍ କୁକର୍ରେ ବି ଚାହିଁଲେ ଆପଣ ଆକୁ କୁକ୍ କରିପାରିବେ, ବେକ୍ କରିପାରିବେ। ତ ଏଥର ଆମର ଦୁଇ ପଟ ଯାକ ସେଙ୍କି ହେଇଯାଇଛି। ତ ଏଥର ଆମେ ଯେଉଁ ଆମର ଚଟଣି ବନେଇବା, ବାଇଗଣ ପୋଡ଼ିବା। ଆପଣ ଚାହିଁଲେ ବାଇଗଣ ବିଲାତିକି ପୋଡ଼ିକି ମଧ୍ୟ ଚଟଣି ବନେଇ ପାରିବେ। ତ ଏମିତି ଆମେ ଗୋଟେ ବଡ଼ ବାଇଗଣକୁ ଭଲ ଭାବରେ ପୋଡ଼ି ନେବା, ଭଲ ଭାବରେ ଦୁଇ ପଟ ଯାକ ସେଙ୍କି ନେବା, ପୋଡ଼ି ନେବା। ତ ମଝିରୁ କାଟିଦେଲେ କ'ଣ ହୁଏ କି ଶୀଘ୍ର ସେ ସିଝିଯାଏ, ଭିତରକୁ ମଧ୍ୟ ତା'ର ଗରମ ଭାପ ଯାଏ ଆଉ ସେଇଟା ସିଝିଯାଏ ବାଇଗଣ ଆଉ ଭଲ ଭାବରେ ପୋଡ଼ି ହେଇଯାଏ। ତ ବାଇଗଣକୁ ପୋଡ଼ି ନେବା। ତ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ବାଇଗଣ ଚଟଣି ସହିତ ଲିଟି, ଯେଉଁଟା ଚୋଖା କୁହନ୍ତି ବିହାରୀ ଲୋକ। ତ ବାଇଗଣକୁ ପୋଡ଼ି ସାରିଲା ପରେ ଆମେ ତା'ର ଚୋପା ଛଡ଼େଇ ନେବା, ବାଇଗଣକୁ କାଢ଼ି ନେବା। ଏଥର ପୋଡ଼ା ବାଇଗଣର ଭର୍ତ୍ତା ବନେଇବା। ସେଥିପାଇଁ ମୁଁ କଡ଼େଇ ନେଇଛି, କଡ଼େଇରେ ଆଡ଼୍ କରିଦେଇଛି ତେଲ। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସିଲେ ଆମେ ସେଥିରେ ଆଡ଼୍ କରିବା ଗୋଟେ ହାଫ୍ ଚାମଚ ଜିରା, ଗୋଟେ ଜିରା, କିଛି କଞ୍ଚା ଲଙ୍କା କଟା। ଆପଣ ଯଦି ଏଇଠି ବେଶୀ ରାଗ ଖାଇବା ପାଇଁ ଚାହୁଁନଥିବେ ତାହେଲେ କମ୍ ବେଶୀ କରିପାରିବେ ଲଙ୍କାର। ତ ଲଙ୍କା ଭାଜି ଆସିଲେ ଆମେ ଆଡ଼୍ କରିଦେବା ଛୋଟ ସାଇଜ୍ର ପିଆଜ, ପିଆଜକୁ କାଟିକି ଆଡ଼୍ କରିଦେବା। ତ ଏଠି ମୁଁ ଆଡ଼୍ କରିଦେଇଛି ଆମର ଯେଉଁ ଗ୍ରୀନ୍ ପତ୍ର ଥାଏ, ରସୁଣ ପତ୍ର, ତାକୁ ଆପଣ ଚାହିଁଲେ ଏଡ଼୍ କରିପାରନ୍ତି, ନ କରିପାରନ୍ତି। ତ ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତିକୁ କାଟିକି ଏଡ଼୍ କରିଦେବା ଆଉ ତାକୁ ଭାଜି ନେବା କିଛି ସମୟ ଭଲ ଭାବରେ। ବିଲାତି ଭାଜି ଆସିଲାଣି, ଏଥର ଏଡ଼୍ କରିବା କିଛି ଗୁଣ୍ଡ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଆମର ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ଏଡ଼୍ କରିପାରିବେ। ତ ଏଥର ଆମର ମସଲା ରେଡ଼ି ହେଇଯାଇଛି। ପୋଡ଼ା ବାଇଗଣକୁ ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମେସ୍ କରିନେବା। ଭଲ ଭାବରେ ମେସ୍ କରିକି ତାକୁ ଲୋ ଫ୍ଲେମ୍ କରିକି ଢାଙ୍କୁଡ଼ିକି କିଛି ସମୟ ଛାଡ଼ିଦେବା। ଯାହା ଆମର କଞ୍ଚା ଥିବ ସେ କୁକ୍ ହେଇଯିବ ଭଲ ଭାବରେ। ତ ଏଥର କିଛି ସମୟ ପରେ ଚେକ୍ କରିନେବା, 5ରୁ 10 ମିନିଟ୍ ପରେ। ତ ଏଥର ଆମର ଭର୍ତ୍ତା ରେଡ଼ି ହେଇଯାଇଛି। ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରନ୍ତୁ। ଲିଟ୍ଟିଚୋଖା, ଯେଉଁଟା ବିହାରୀ ଜଳଖିଆ ସକାଳ ଖାଦ୍ୟ, ବହୁତ ଟେଷ୍ଟି, ବହୁତ ୟମି, ବହୁତ ଡେଲିସିୟସ୍। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।